ଆଜି ଆମେ ବନେଇବା ପୋଟଳର ଏମିତି ଗୋଟେ ରେସିପି, ଆପଣ ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଗୋଟେ ପ୍ଲେଟ୍ ଆପଣ କେତେବେଳେ ଖାଇଦେବେ ଜାଣିପାରିବେନି। ଏମିତି ରେସିପି ବନେଇକି ଖାଆନ୍ତୁ ଗରମ ଭାତ ସହିତ, ପଖାଳ ଭାତ ସହିତ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ଖାସ୍ କରିକି ଛୋଟ ଛୋଟ ପିଲାମାନଙ୍କୁ ଏମିତି କରିକି ଖାଇବା ପାଇଁ ଦିଅନ୍ତୁ, ବହୁତ ହି ଖୁସିରେ ଖାଇଦେବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଠି ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ଏଇଠି ଆମେ କିଛି ପୋଟଳ ନେଇଯିବା। ପୋଟଳ 5ରୁ 6 ଗୋଟି ବଡ଼ ବଡ଼ ସାନ ମିଶେଇକି ନେଇଛି। ୟାକୁ ମୁଁ ଲମ୍ବା ଲମ୍ବା କରିକି ଧୋଇକି କାଟିକି ରଖିଛି। ଏମିତି ଲମ୍ବା ଲମ୍ବା କରିକି ଧୋଇକି କାଟିକି ରଖନ୍ତୁ। ଗୋଟେ ପୋଟଳକୁ 4 ଖଣ୍ଡ କରନ୍ତୁ କିମ୍ବା 6 ଖଣ୍ଡ କରନ୍ତୁ। ଏଇଠି ଏବେ ଆମେ କିଛି ବେସନ ନେଇଯିବା। ବେସନ ମୁଁ 3 ଟେବୁଲ ଚାମଚ ନେଉଛି। ତାପରେ ଆମେ ଏଇଠି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ୟୁଜ୍ କରିବା, ଯାହାଫଳରେ ଆମର ପୋଟଳ ଫ୍ରାଏଟି ବହୁତ ହି କ୍ରିସ୍ପି ହେବ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଏବେ ଆମେ ନେଇଯିବା ଗୋଟେ ଟେବୁଲ ଚାମଚ ବଟା ମସଲା, ଯେଉଁଟାକି ଅଦା, ରସୁଣ, ପିଆଜର ପେଷ୍ଟ। ଯଦି ଆପଣ ଅଦା ରସୁଣ ପେଷ୍ଟ ଅଛି ନିଅନ୍ତୁ, ନହେଲେ ଅଦା ରସୁଣକୁ ଛେଚିକି ଏଠି ଆଡ଼୍ କରିପାରିବେ। ଏଇଠି ନେଇଯିବା ଆମେ ହାଫ୍ ମ୍ୟାଗି ମସଲା, ମ୍ୟାଜିକ୍ ମ୍ୟାଗି ମସଲା। ମ୍ୟାଜିକ୍ ମ୍ୟାଗି ମସଲା ଟିକେ ଆଡ଼୍ କରନ୍ତୁ ଯଦି ଅଛି, ନହେଲେ ଏଇଠି ଗରମ ମସଲା ଟିକେ ଆଡ଼୍ କରିଦିଅନ୍ତୁ। ତାପରେ ଏଇଠି ଆମେ ଆଡ଼୍ କରିନେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଯଦି ଏଇଠି କରି ମସଲା ପକାଇବା ପାଇଁ ଚାହାନ୍ତି, କରି ପାଉଡ଼ର ପକାଇବା ପାଇଁ ଚାହାନ୍ତି, ତାହେଲେ ଏଇଠି ଆଡ଼୍ କରିପାରିବେ ଗୋଟେ ଚାମଚ। ଏବେ ଆମେ ହାତରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ ସବୁତକ ପୋଟଳରେ ଭଲ ଭାବରେ ମାଖି ହେଇ ଆସିବ ବା ଭଲ ଭାବରେ ଲାଖିଯିବ। ଚାଲନ୍ତୁ, ଟିକେ ପାଣି ମୁଁ ଏଇଠି ଆଡ଼୍ କରିଦେଉଛି। ଟିକେ ହାଲକା ପାଣି ଦେଇଦେବା, ଯେହେତୁ ପୋଟଳକୁ ମୁଁ ଧୋଇକି କାଟିଥିଲି। ଯଦି ଆପଣ କାଟିକି ଧୋଉଛନ୍ତି, ତାହେଲେ ମଏଶ୍ଚର ଥିବ, ସେଇ ହିସାବରେ ଆପଣ ବେସନ ୟୁଜ୍ କରିବେ ଆଉ ସେଇ ହିସାବରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଏଇଠି ସ୍ୱାଦ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବେ। ଲୁଣ ପକାଇଲା ବେଳେ ଭିଡ଼ିଓଟି ସ୍କିପ୍ ହେଇଯାଇଛି, ତ ଲୁଣ ଏଇଠି ଆଡ଼୍ କରିନେବେ। ୟାକୁ ଭଲ ଭାବରେ ଗୋଳେଇକି ୟାକୁ ସାଇଡ଼୍ରେ ରଖିନେବା। ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ଛାଣିବା ପାଇଁକି ତେଲ ଆଡ଼୍ କରିନେବା। ଟିକେ ବେଶିକି ତେଲ ଆଡ଼୍ କରିବା, ଯେହେତୁ ଆମେ କୁରକୁରିଆ କରିକି ପୋଟଳ ଗୁଡ଼ାକୁ ଛାଣିବା, ସେଇ ହିସାବରେ ଆମେ ଟିକେ ତେଲ ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ତେଲ ଆଡ଼୍ କରିକି ତେଲ ଟିକେ ହାଇ ଟେମ୍ପରେଚର୍ ହେଲା ବେଳେ ଆମେ ପୋଟଳ ଗୁଡ଼ାକୁ ଆଡ଼୍ କରିନେବା, ପକାଇ ନେବା ଏମିତି ଗୋଟେ ଗୋଟେ କରିକି। ଏକାଥରକେ ଜମା ପକାଇବେନି, ଗୋଟେ ଗୋଟେ କରିକି ପକାଇଲେ ପୋଟଳ ଟିକେ ଖୋଲିକି ରହିବ ଆଉ ସବୁଆଡ଼ୁ ଭଲ ଭାବରେ କ୍ରିସ୍ପି ହେଇକି ଫ୍ରାଏ ହେବ। କିଛି ସମୟ ଏମିତି ଗୋଟେ ପଟ ଛାଡ଼ିଦେବା ଫ୍ରାଏ ହେବା ପାଇଁକି। କିଛି ସମୟ ପରେ ୟାକୁ ଆମେ ଓଲଟେଇ ନେବା, ଯାହାଫଳରେ ଭଲ ଭାବରେ ଆଗ ପଛ ବା ଭିତରୁ ଭଲ ଭାବରେ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ପାଖାପାଖି 3ରୁ 4 ମିନିଟ୍ ୟାକୁ ଫ୍ରାଏ କରିବା ପାଇଁ ପଡ଼ିବ। ଏଇଠି ପୁରା କଲର୍ ଚେଞ୍ଜ ହେଲା ପରେ ଆମେ ୟାକୁ ତେଲରୁ ବାହାର କରିନେବା। ବର୍ତ୍ତମାନ କଲର୍ ଚେଞ୍ଜ ହେଇଯାଇଛି। ଏବେ ପୋଟଳଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖିପାରୁଛନ୍ତି, ପୁରା କଲର୍ ବି ଚେଞ୍ଜ ହେଇଯାଇଛି। ଏଇଠି ଆମେ ବାହାର କରିନେବା ତେଲରୁ। ଏମିତି ହିଁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ, ତାପରେ ବାହାର କରନ୍ତୁ। ନେକ୍ସଟ ବ୍ୟାଚ୍ ପୋଟଳକୁ ବି ଆମେ ସେମ୍ ପ୍ରୋସେସ୍ରେ ଏମିତି ଛାଣି ନେବା, ତେଲରେ ପକାଇବା, ପୁଣି ଆମେ ଡିପ୍ ଫ୍ରାଏ କରିକି ୟାକୁ ତେଲରୁ ବାହାର କରିନେବା। ତାପରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ନେଇଯିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ଭୁର୍ସୁଙ୍ଗା ପତ୍ର କିଛି ଆମେ ଫ୍ରାଏ କରିନେବା ଆଉ ସେଇ ପୋଟଳ ଉପରେ ଆମେ ଭୁର୍ସୁଙ୍ଗା ପତ୍ରକୁ, ଭଜା ଯାଇଥିବା ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିବା। ସେଇଠି ଆମେ ଏ ଭୁର୍ସୁଙ୍ଗା ପତ୍ର ସହିତ ପୋଟଳକୁ ସର୍ଭ କରିବା ବା ଖାଇବା। ବହୁତ ହି ଟେଷ୍ଟି ଲାଗିବ। ଏ ରେସିପିଟି ଭଲ ଲାଗିଲେ ଘରେ ନିହାତି ବନେଇକି ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ବହୁତ ହି ଭଲ ଲାଗିବ, ଖୁସି ଲାଗିବ। ସବସ୍କ୍ରାଇବ୍ ତ ଜମା କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ପୂର୍ବରୁ ଯେତିକି ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।